ପ୍ରବଳ ବର୍ଷା, ବର୍ଷାଜଳ ନିଷ୍କାସନ ହୋଇ ନପାରିବାରୁ ବିଭିନ୍ନ ରାସ୍ତାରେ ଜମି ରହିଛି ପାଣି। ଘର ଏବଂ ଦୋକାନରେ ବର୍ଷାଜଳ ଜମି ରହିଛି। ଫଳରେ ସ୍ଥାନୀୟ ବାସିନ୍ଦା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ତଳିଆ ଅଞ୍ଚଳରେ ବର୍ଷାଜଳ ନିଷ୍କାସନ ହୋଇ ନପାରିବାରୁ ସ୍ଥାନୀୟ ବାସିନ୍ଦା ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
अबे वो गली का हालत बहुत बुरा होगा। हाँ।
ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅବନୀ ରଞ୍ଜନ, ପ୍ରବଳ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଏଥିପାଇଁ ହେଉଛନ୍ତି, କାହିଁକିନା ଯେଉଁ ପାଣି ଜମି ରହିଛି ସେଥିପାଇଁ ଅସୁବିଧା ହେଉଛି। ବର୍ତ୍ତମାନର ସ୍ଥିତି କ'ଣ ପୁରା ରାଉରକେଲାରେ ଏବଂ କେତେ ଅଞ୍ଚଳ ବର୍ତ୍ତମାନ ଏଭଳି ଭାବେ ପ୍ରଭାବିତ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରରେ ଆଜି ରାତିରେ ପ୍ରବଳ ବର୍ଷା ହେଇଛି ଏବଂ ଯାହା ଫଳରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ମେନ୍ ରୋଡ କଥା କୁହନ୍ତୁ, ଅନ୍ୟ ରୋଡ କଥା କୁହନ୍ତୁ, ରୋଡରେ ବି ଆଜି ପାଣି ଜମିକି ରହିଛି। ପାର୍କିଂ ଅଞ୍ଚଳରେ ମଧ୍ୟ ଯୋଉଠି ଗାଡି ରଖାହଉଥିଲା ସେଠି ମଧ୍ୟ ପାଣି ଜମିକି ରହିଲା। ଯୋଉ ବର୍ଷା ଜଳ ନିଷ୍କାସନ ପାଇଁ ଯୋଉ ଡ୍ରେନ୍ ଗୁଡା ରହିଛି, ଡ୍ରେନ୍ ଅଧିକାଂଶ ଜାଗାରେ ଜାମ୍ ରହୁଛି, ଯାହା ଫଳରେ ଯେତେବେଳେ ପ୍ରବଳ ବର୍ଷା ହଉଛି ରାଉରକେଲା ସହରର ବିଭିନ୍ନ ସ୍ଥାନରେ ମାନେ ଲୋକ ବନ୍ୟା ଘେରରେ ରହିଲା ଭଳିଆ ପରିସ୍ଥିତି ସୃଷ୍ଟି ହଉଛି। 2 ଫୁଟରୁ 3 ଫୁଟ ପାଣି ଜମିକି ରହୁଛି। ପୂର୍ବରୁ ମଧ୍ୟ ରାଉରକେଲା ସହରରେ ଯୋଉ ବର୍ଷା ହେଇଥିଲା ସେ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା ବିଭିନ୍ନ ବସ୍ତି ଅଞ୍ଚଳ, କଲୋନୀ ଅଞ୍ଚଳ ବର୍ଷା ଜଳ ଘେରରେ ରହିଥିଲା ଏବଂ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଘର ଭିତରେ ଆଜି ମଧ୍ୟ ଦେଖିବାକୁ ମିଳୁଛି ବର୍ଷା ଜଳ ଘର ଭିତରେ ପଶିଛି, ଦୋକାନ ଭିତରେ ପଶିଛି। ତା ସହିତ ରାସ୍ତାରେ ଗାଡି ଚଳାଚଳରେ ମଧ୍ୟ ସ୍ଥାନୀୟ ଯୋଉ ବାସିନ୍ଦାମାନେ ଅଛନ୍ତି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏବଂ ବର୍ଷା ଜଳ କିପରି ନିଷ୍କାସନ ହବ ସେ ନେଇ ମଧ୍ୟ ସେମାନେ ବ୍ୟବସ୍ଥା କରିଥିଲେ, ଯାହା ଫଳରେ ବର୍ଷା ଜଳ ନିଷ୍କାସନ ହବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଜୋର ବର୍ଷା ହଉଛି, ରାଉରକେଲା ସହରର ବିଭିନ୍ନ ଅଞ୍ଚଳ ବର୍ଷା ଜଳ ଘେରରେ ରହୁଛି। ସ୍ଥାନୀୟ ବାସିନ୍ଦା ଅସୁବିଧାର ସମ୍ମୁଖୀନ ହଉଛନ୍ତି, ରାସ୍ତାରେ ଗାଡି ଚଳାଚଳରେ ଅସୁବିଧା ହଉଛି, ଘର ଭିତରେ ପାଣି ପଶୁଛି, ତା ସହିତ ଦୋକାନ ଭିତରେ ମଧ୍ୟ ପାଣି ପଶୁଛି। ତେଣୁ କିପରି ସ୍ଥାୟୀ ପ୍ରତିକାର କରାଯିବ, ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା କରାଯିବା ପାଇଁ ସହରବାସୀଙ୍କର ଦାବି ହେଉଛି। ତେଣୁ ଏହାର ସ୍ଥାୟୀ ପ୍ରତିକାର କରାଯିବା ଆବଶ୍ୟକତା ଅଛି, କାରଣ ବର୍ଷା ଜଳ ଯେପରି ଜମିକି ନ ରହିବ, ବର୍ଷା ହେଲା ମାନେ ବର୍ଷା ଜଳ ନିଷ୍କାସନ ହେଇଯିବ, ତାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ସହରବାସୀ ଦାବି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ଆପଣଙ୍କ ଆଲୋଚନା ପାଇଁ। ଯେଉଁ ବର୍ଷା ଜଳ ଜମି ରହିଥିଲା, ଯାହା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ବର୍ତ୍ତମାନ ଧୀରେ ଧୀରେ ନିଷ୍କାସନ ହେବାରେ ଲାଗିଛି ଏବଂ ଇଏ ଲଗାଣ ବର୍ଷା ଯୋଗୁଁ ରାଉରକେଲାରେ ଏଭଳି ସ୍ଥିତି ଉପୁଜିଛି।